ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ, ଯାହା ପାଖରେ ପଇସା ନାହିଁ, ମେସିନ୍ ନାହିଁ, ଫ୍ୟାକ୍ଟ୍ରି ନାହିଁ, ସେଥିପାଇଁ କେମିତି ଆପଣଙ୍କର 350 ଟଙ୍କାରୁ 10,000 ଟଙ୍କା ଭିତରେ କେମିତି ବିଜନେସ୍ କରିବେ। ବହୁତ ଜଣ କହନ୍ତି ଆମେ ମସଲା ବିଜନେସ୍ କରିବୁ, କାରଣ ବର୍ତ୍ତମାନ ମସଲା ବିଜନେସ୍ର ବହୁତ ଡିମାଣ୍ଡ ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଦୁଇ ପ୍ରକାର କେମିତି ମାର୍କେଟିଂ କରିବେ, କେମିତି ଅଳ୍ପ ପଇସାରୁ ଷ୍ଟାର୍ଟ କରିବେ, 350 ଟଙ୍କାରୁ ଷ୍ଟାର୍ଟ କରିବେ, 10,000 ଟଙ୍କାରୁ ଷ୍ଟାର୍ଟ କରିବେ। ଭଲ ଭିଡ଼ିଓଟି ଆପଣ ଦେଖନ୍ତୁ, କାରଣ ଏଇଟା ଗୋଟେ ସବୁ ବର୍ଷ ସାରା ଡିମାଣ୍ଡ ଏ ବିଜନେସ୍। ତେଣୁ ବଡ଼ ବିଜନେସ୍ରେ ୟା ଦେହରେ ରିସ୍କ ବି ନାହିଁ, କାରଣ ଏ ଖରାପ ହୁଏନି। ତେଣୁ ପଇସା ଧର ଆପଣ ପାଖରେ ନାହିଁ, କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ପ୍ୟାକିଂ କରିବେ, କେମିତି ଲେବୁଲ୍ ମାରିବେ, କେଉଁଠୁ କିଣିବେ, କେମିତି ମାର୍କେଟିଂ କରିବେ, ଲେବୁଲ୍ କେଉଁଠୁ ଆଣିବେ, ତାର ଜରି କେଉଁଠୁ ଆଣିବେ। କିନ୍ତୁ ସବୁବେଳେ କହୁଛି, ଆପଣ ସବୁବେଳେ ଜେନୁଇନ୍ ବିଜନେସ୍ କରିବେ ଆଉ ଲାଜ ଛାଡ଼ିବେ। ଲାଜ ଯଦି ଛାଡ଼ିଦେବେ, ଆପଣଙ୍କର ବିଜନେସ୍ 100% ସକ୍ସେସ୍ ହେବେ, ଏଥିରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେଣୁ ଆପଣଙ୍କୁ ଏଇ ଯେଉଁ ମୁଁ ଆପଣଙ୍କ, ଆପଣ ଜିରା ହଉ, ଧନିଆ ହଉ, ସବୁ ପ୍ରକାର ବିଜନେସ୍ କରିପାରିବେ। କିନ୍ତୁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସେ ଏକ୍ଜାମ୍ପଲ୍କୁ ନେଇକି ଅନ୍ୟ ବିଜନେସ୍ କରିବେ। ଆଉ ଗୋଟେ ସବୁଠୁ ଭଲ ଜିନିଷ ଆପଣଙ୍କୁ କହିବି, କେହି ଆପଣଙ୍କୁ ବତେଇ ନଥିବେ। କାରଣ ଦେଖନ୍ତୁ, ମୁଁ ତ ବହୁତ ବିଜନେସ୍ କରିଛି, କରୁଛି ବି। ଏଇ ଭିଡ଼ିଓ ଗୁଡ଼ାକ ମୁଁ ଏ ବର୍ଷେ ଉପରେ ହେବ ଦେଉଛି ପିଲାମାନଙ୍କୁ। ପିଲାମାନେ ବି ବହୁତ ବେନିଫିଟ୍ ହେଲେଣି। କାରଣ ମୋର ୟା ଦେହରେ ନାହିଁ, ପିଲା ବେନିଫିଟ୍ ହୁଅନ୍ତୁ। କାରଣ ବିଜନେସ୍ କେମିତି କରାଯାଏ, କେମିତି ଗିଫ୍ଟ ଆକାରରେ କେମିତି ଦେଲେ, ମୁଁ ଆପଣଙ୍କୁ ଏ ହଳଦୀ ଆପଣଙ୍କର ବିଷୟରେ କହିବି। ମସଲା ବିଜନେସ୍ କରିବେ, କେମିତି ଗିଫ୍ଟ ଦେଲେ ବିକ୍ରି ବଢ଼ିବ, କେମିତି ସେଲ୍ ବଢ଼ିବ, କ'ଣ ଗିଫ୍ଟ ଦେବେ, କେଉଁ ଟାଇପ୍ର ଗିଫ୍ଟ ଦେବେ, ସବୁ କହିବେ। ଆପଣ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି। ଏଇ ଯେଉଁ ଭିଡ଼ିଓଟାକୁ ଆପଣ ଦେଖିଲା ପରେ ଆପଣ ଜାଣିପାରିବେ ମୁଁ ଆଉ କ'ଣ ବିଜନେସ୍ କରିପାରିବି ୟା ସାଙ୍ଗରେ। ତେଣୁ ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ହଳଦୀ ବିଷୟରେ କହୁଛି। ହଳଦୀ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଯେତେବେଳେ ଆପଣ କହିବେ ମୁଁ କିଛି ଜାଣିନି, କେମିତି କରିବି, ମୁଁ ବି ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଆପଣଙ୍କର ଦେଖନ୍ତୁ, ମୁଁ ବି କିଛି ଜାଣିନଥିଲି। ଏବେ ବି ସେ ମୋବାଇଲଟା ଥୋଇ ଦେଇକିନି ୟୁଟ୍ୟୁବ୍ କରୁଛି। ମୋର ସେମିତି ସ୍କ୍ରିନ୍ ନାହିଁ, ବଡ଼ ଷ୍ଟୁଡ଼ିଓ ନାହିଁ, କିଛି ନାହିଁ। ଖଟ ଉପରେ ବସିବି ତ ଭିଡ଼ିଓ ଦେବି। ସେମିତି ଆପଣଙ୍କୁ ମୁଁ କହୁଛି, ଘରେ ବସିକି ବିଜନେସ୍ ଆରମ୍ଭ କରନ୍ତୁ। ତାପରେ ଯେତେବେଳେ ସେଟଅପ୍ ହେଇଯିବେ, ଯେତେବେଳେ ନାଁ ହେଇଯିବ, ତାପରେ ବଡ଼ ଆକାରରେ ମେସିନ୍ ପକେଇବେ, କେମିତି ବିଜନେସ୍ କରିବେ। ଆଗେ ଛୋଟରୁ ଉଠନ୍ତୁ, କାରଣ ଛୋଟରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ସେଇଟା ସହିପାରିବେ, ଆପଣ ଯେଉଁ ମାଡ଼ଟାକୁ ସହିପାରିବେ। ଯଦି ବଡ଼ ବିଜନେସ୍ କରିକି ମାଡ଼ଟା ଅଧିକା ହେଇଗଲା, ଆପଣ ସହିପାରିବେନି। ତେଣୁ ଆପଣଙ୍କୁ ଛୋଟ ବିଜନେସ୍ରେ କେମିତି କରିକିନି ଦେଖନ୍ତୁ, ସକ୍ସେସ୍ ଯଦି ହବାର ଚାନ୍ସଟା ଏ ବିଜନେସ୍ରେ ମୁଁ ଭାବୁଛି 99% ସକ୍ସେସ୍ ହେଇପାରିବେ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ବହୁତ ବିଜନେସ୍ ବି କହିଛି, ବହୁତ ଲୋକ ଇଏ କରିଛନ୍ତି। ସେ ନିମ ଗଛରୁ କେମିତି ଆପଣ ପତ୍ର ଆଣି ନିମ ପାଉଡ଼ର, ନିମ ତେଲ, ସାବୁନ କେମିତି ତିଆରି କରିବେ, ପିଲାମାନେ ବି କରିକି ଆମାଜନ, ଫ୍ଲିପକାର୍ଟରେ ବହୁତରେ ବିକୁଛନ୍ତି ଏବଂ ହୋଲସେଲରେ ବି ଦେଉଛନ୍ତି, ମେଡ଼ିସିନ କମ୍ପାନୀମାନଙ୍କୁ ଦେଉଛନ୍ତି। ଗୋବରରୁ କେମିତି କରିବେ, ସେଗୁଡ଼ା ବି ମୁଁ କହିଛି। ଆଜି ଗୋଟେ ବିଷୟ କହୁଛି, ମସଲା ବିଜନେସ୍। ମସଲା ବିଜନେସ୍ରେ ମୁଁ ହଳଦୀ ବିଜନେସ୍ଟା କହିବି, ତାପରେ ଆପଣ ସେଇ ସିଷ୍ଟମରେ ଧନିଆ ଏଇଗୁଡ଼ା କରିବେ, କେମିତି ମାର୍କେଟରେ ବିକିବେ, କେମିତି ଯିବେ, କ'ଣ କହିବେ, ସବୁ ଅଛି ୟା ଦେହରେ। ତେଣୁ ଏଇ ଯେଉଁ ବିଜନେସ୍ଟା ଆପଣ କରୁଛନ୍ତି କିମ୍ବା କରିବେ, ବହୁତ ଜଣ ବି କିଛି ଆରମ୍ଭ କରିଛନ୍ତି, ତେଣୁ ପୁରା ଡିଟେଲ ବୁଝନ୍ତୁ। ଭଲ ଭିଡ଼ିଓଟି ଆପଣ ଡିଟେଲ ବୁଝିଲା ପରେ ଆପଣ ଜାଣିବେ। ଦେଖନ୍ତୁ, ମୁଁ ତ ଛୋଟିଆ ଛୋଟିଆ ବିଜନେସ୍ରୁ ଏନେ କରି କରି ବହୁତ ବଡ଼ ବଡ଼ ବିଜନେସ୍ କଲିଣି, ଆପଣ କାହିଁ ନ କରିପାରିବେ? ତେଣୁ ଆପଣଙ୍କୁ ଏ ଯେଉଁ ଭିଡ଼ିଓଟି ଦେଉଛି, ନିହାତି ଦେଖିବା ଉଚିତ। ଏବଂ ଯେଉଁମାନେ କିଛି କରୁନାହାନ୍ତି, ଧର ଯେଉଁମାନଙ୍କ ପାଖକୁ ଏ ଭିଡ଼ିଓଟି ଗଲା, ସେମାନଙ୍କ ପାଖରୁ ସେମାନେ ସେୟାର କରନ୍ତୁ ଅନ୍ୟମାନଙ୍କୁ। ଯେଉଁମାନେ ବେକାର ହେଇକି ବସିଛନ୍ତି, ପାଖରେ ପଇସା ନାହିଁ, ସେମାନଙ୍କୁ ଛାଡ଼ନ୍ତୁ, ସେମାନେ ଶିଖନ୍ତୁ, କରିପାରିବେ। କାରଣ ଆପଣ ଡାଇରେକ୍ଟ ମାର୍କେଟିଂ କରୁଛନ୍ତି ଦୋକାନ ସାଙ୍ଗରେ ଯିବାକୁ, ୟା ଦେହରେ ଭାୟା ମିଡ଼ିଆ ମଝିରେ ନାହିଁ। ମୁଁ ସେଇଟା କହିବି, ଭାୟା ମିଡ଼ିଆ ଥିଲେ ତ ଆପଣ କମିଶନ ବହୁତ ପଳେଇବ। କମିଶନ ଦେଲା ପରେ ଆପଣଙ୍କର ବହୁତ ମାନେ ପ୍ରୋବ୍ଲେମ୍, ଆପଣ ଯେଉଁ ମାର୍ଜିନ୍ ଅଫ୍ ପ୍ରଫିଟ୍ଟା କମିଯିବ। ତେଣୁ କେମିତି ହଳଦୀ କିଣିବେ, କେମିତି ବିକିବେ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ଆପଣ ଭିଡ଼ିଓଟି ଦେଖନ୍ତୁ।
ଏମାନେ କାମ ନ କରି କ'ଣ କରୁଛନ୍ତି ଏଠି? ଆରେ, ଶୁଣିକି, ଆରେ ଶୁଣିକି ଶୁଣିକି, it's finally happening. କ'ଣ ହେଉଛି SSB କିଙ୍ଗଡମ୍ରେ? ଏଥିରେ କ'ଣ ଅଛି? 25 ଆଉ 26 ମାର୍ଚ୍ଚ। ହଁ, ରେଡ଼ି। ତ SSB kingdom presents Anshupa Holi ମହୋତ୍ସବରେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କିମ୍ବା ମେସେଜ୍ କରିବେ।
ମୁଁ ଆଜି ଯେଉଁଟା ଭିଡ଼ିଓ କରୁଛି ଆପଣଙ୍କର, ଏଇଟା ମାର୍ଚ୍ଚ ମାସ, ଆଜି 4 ତାରିଖ। କାରଣ ଆପଣ ଯେତେବେଳେ କିଏ 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ ଦେଖିବ ଭିଡ଼ିଓଟି, ସେତେବେଳେ ହୁଏତ ହଳଦୀ ରେଟ୍ଟା ବଢ଼ିଯାଇଥିବ କିମ୍ବା କମି ଯାଇଥାଇ ପାରିଥାଏ। ନହେଲେ କହିବେ ଏଇଟା ଟାଉଟରଟା, ମୋତେ ଏନେ କ'ଣ ରେଟ୍ ଇଏ କରୁଛି। ତେଣୁ ମୁଁ ଆପଣଙ୍କ ଡେଟ୍ଟା କହିଦେଲି। ତେଣୁ ଡେଟ୍ ଅନୁସାରେ ଆଜିକାରେ ହଳଦୀ ବହୁତ, ଆପଣଙ୍କୁ ମୁଁ କହୁଛି, ଆପଣ ମେସିନ୍ ଫେସିନ୍ ଦରକାର ନାହିଁ। କେମିତି କରିବେ? ଡାଇରେକ୍ଟ ହଳଦୀ ବି ଆଣିକି କରିବେ। କେମିତି ହଳଦୀ ନହେଲେ ଗୋଟା ହଳଦୀ ନେଇକିନି ଗୁଣ୍ଡ କରି ଦେଖନ୍ତୁ, ମାର୍କେଟରେ ଏନେ ହଳଦୀ 100 ଟଙ୍କାରୁ ଆରମ୍ଭ ହେଉଛି। ଆପଣଙ୍କର ଧର ହଳଦୀ ଯେଉଁମାନେ ପେଶୁଛନ୍ତି, ସେମାନେ ଆପଣଙ୍କଠୁ କେଜିକାରେ 15 ଟଙ୍କା ନେଉଛନ୍ତି। ଆପଣ 115 ଟଙ୍କା ଆପଣଙ୍କର ଆସିଲା। ଏଇଟା ମୁଁ କହୁଛି ଲୁଜ୍ ଆକାରରେ 50 ଗ୍ରାମ ବିଷୟରେ କହୁଛି ଆପଣଙ୍କୁ। ତାପରେ ଦେଖେଇବି କିଲିକିଆ କେମିତି ବିକିବେ, କେମିତି ଗିଫ୍ଟ ଦେବେ। ମୁଁ ଆପଣଙ୍କୁ ଆଜ୍ଞା ଲୁଜ୍ରେ କେମିତି ବେପାର କରିବେ ସେଇଟା କହୁଛି। ଯେଉଁ 115 ଟଙ୍କା, ଦେଖନ୍ତୁ, ମୁଁ ଗୋଟେ ଜରିଟା, ଏଇଟା ଗୋଟେ ମୁଁ ଜଷ୍ଟ ଗୋଟେ ଦେଖାଉଛି। ଏଇଟା 50 ଗ୍ରାମ ପ୍ୟାକେଟଟା ଅଛି। 50 ଗ୍ରାମ ପ୍ୟାକେଟଟା 17 ଟଙ୍କା ରେଟ୍। ଆପଣ ଖର୍ଚ୍ଚ ହେଇକି ମ୍ୟାକ୍ସିମମ୍ ମୁଁ ଭାବିବାରେ ଆପଣଙ୍କର 130ରୁ 35 ଟଙ୍କା ଖର୍ଚ୍ଚ। ଆପଣ ହଠାତ୍ ଦେଖନ୍ତୁ, ଏତେ ଡିଜାଇନ୍ ଜରି ଏନେ କରିବେନି। ଆପଣ କ'ଣ କରିବେ, ଏବେ ମିଳୁଛି ଆମାଜନରେ, ପାଖ ଆଖରେ ସବୁଠି ମିଳୁଛି ଆପଣଙ୍କର ଜରି। ଯେଉଁ ପ୍ଲେନ୍ ଜରି ଆଣିବେ, ଆପଣଙ୍କ ଦୋକାନ ନାଁଟା ଦେବେ, ଆପଣଙ୍କ ମାଆଙ୍କ ନାଁରେ କି ଏଣ୍ଟରପ୍ରାଇଜ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଗୋଟେ ନାଁଟେ ଦିଅନ୍ତୁ। କାରଣ ଯେତେବେଳେ ହଠାତ୍ ଯଦି ଆପଣଙ୍କର ଡିମାଣ୍ଡ ହେଇଗଲା, ହଳଦୀ ମସଲା ଯଦି ଡିମାଣ୍ଡ ହେଇଗଲା, ସେ ନାଁଟା ଦେଇଥିଲେ, ଯାହା ବି ମାଆଙ୍କ ରାଣୀ ନାଁରେ ଦିଅନ୍ତୁ, ତାରିଣୀଙ୍କ ନାଁରେ ଦିଅନ୍ତୁ, ଯାହାଙ୍କ ନାଁରେ ଦିଅନ୍ତୁ, ନିଜ ମାଆଙ୍କ ନାଁରେ ଦିଅନ୍ତୁ, ସେ ନାଁଟା ଏଣ୍ଟରପ୍ରାଇଜେସ୍ ହଉ, ଏଜେନ୍ସି ହଉ, ଯାହା ବି ହେଲେ ବର୍ତ୍ତମାନ ନାଁଟା ସେଇଟା କ'ଣ କରିବେ, ଜଷ୍ଟ କମ୍ପ୍ୟୁଟରରେ ପ୍ରିଣ୍ଟିଂ କରିକି ତା ଦେହରେ ଅଠା ମାରିଦେବେ। ତାପରେ ଯେତେବେଳେ ଆପଣଙ୍କ ସେଲ୍ ବଢ଼ିଯିବ, ମେନ୍ ହେଲା ଆପଣ କ'ଣ କରିବେ, ବର୍ତ୍ତମାନ 50 ଗ୍ରାମ ଲେଖାଏଁ ପ୍ୟାକେଟ୍ କରିବେ। ଦେଖନ୍ତୁ, 50 ଗ୍ରାମ ପ୍ୟାକେଟ୍ କଲେ ଆପଣ ଖର୍ଚ୍ଚ ଧର 140 ଟଙ୍କା, ଆଉ ଯଦି ଭଲ କ୍ୱାଲିଟି ବି କଲେ 160 ଟଙ୍କା ଆସିବ। ଆପଣ 50 ଗ୍ରାମ ଲେଖାଏଁ ଯଦି 17 ଟଙ୍କା ଲେଖାଏଁ ଦେଲେ ଆପଣଙ୍କର ଆସିଲା 340 ଟଙ୍କା, ମାନେ ଡବଲଠୁ ଅଧିକା। ତା ଦେହରେ ଆପଣଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି। ଯେଉଁ ବେପାରୀମାନଙ୍କୁ କାହିଁକି ମୁଁ ଆପଣଙ୍କୁ ବତାଉଛି କି, ଦେଖନ୍ତୁ, କମିଶନ ତ ଦେବେ ବେପାରୀମାନଙ୍କୁ, ଅଧିକା କମିଶନ ଦେଲେ ସେମାନେ କ'ଣ କରିବେ, ସେଇଟା ଅନ୍ୟ କଷ୍ଟମରକୁ ଆଜ୍ଞା ଭଲ ହଳଦୀ, କାରଣ ଯଦି ପ୍ରଫିଟଟା ଅଧିକା ପାଇଲେ, ଯଦି ଅନ୍ୟଙ୍କଠୁ 2 ଟଙ୍କା 5 ଟଙ୍କା ଅଧିକା ପାଇଲେ, ନିଶ୍ଚୟ ସେମାନେ କଷ୍ଟମରକୁ ଦେଖେଇବେ, କହିବେ ଏଇଟା ହଳଦୀଟା ନିଅନ୍ତୁ, କାରଣ ତାଙ୍କର ମାର୍ଜିନ୍ ଅଧିକା। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବିଜନେସ୍ ଯେତେବେଳେ କରିବେ ଟିକେ ମାର୍ଜିନ୍ ଦିଅନ୍ତୁ, ଅଧିକା ହଠାତ୍ ଲାଭ କରନ୍ତୁନି, ଅଧିକା କମିଶନ ମାନେ ଲାଭଟା ରଖନ୍ତୁ, ଅଧିକା କମିଶନ ଦିଅନ୍ତୁ। ତାପରେ ଆପଣଙ୍କୁ ବତେଇବି କେମିତି ହୋଲସେଲିଂ କରିବେ ବତେଇବି ଆପଣଙ୍କୁ। ମେନ୍ କହୁଛି, ଆପଣଙ୍କୁ ଗୋଟେ ନୂଆ ସିଷ୍ଟମ୍ ବତଉଛି। ଯେତେବେଳେ ହଳଦୀ ପ୍ୟାକେଟ୍ କଲେ କି ଧନିଆ ପ୍ୟାକେଟ୍ କଲେ, ଜିରା ପ୍ୟାକେଟ୍ କଲେ, ଯାହା କଲେ, ତାଙ୍କୁ ଗୋଟେ ସ୍କିମ୍ ରଖନ୍ତୁ। 50 ଗ୍ରାମର ଆଜ୍ଞା ଆପଣ କେଜିଟେ ନେଲେ ମୁଁ ଆପଣଙ୍କୁ ଗୋଟେ ଧୂପକାଠି ପ୍ୟାକେଟ୍ ଦେବି। ଧୂପକାଠି ଆଜ୍ଞା ଦେଖନ୍ତୁ, ଧୂପକାଠି ବହୁତ ବନଉଛନ୍ତି, ତାଙ୍କଠୁ ଆପଣ ଆଣିକି 10 ଟଙ୍କିଆ ପ୍ୟାକେଟ୍ ୱିଥ୍ ଡିଆସିଲି, ନହେଲେ ଯେଉଁ ପେନ୍ଟା ଆପଣଙ୍କର ଏଇଭଳିଆ ପେନ୍ ଗୋଟେ ଗିଫ୍ଟ ଦେବେ ଆପଣ। ପେନ୍ ଟଙ୍କାଟେ 2 ଟଙ୍କାରେ ମିଳୁଛି ପେନ୍, ଗୋଟେ ମସଲା ପ୍ୟାକେଟ୍ରେ ଗୋଟେ ପେନ୍ ଫ୍ରି। ତେଣୁ ଏଇ ଯେଉଁ ଲୋକମାନେ ଆରେ ପେନ୍ଟା ଗୋଟେ ଫ୍ରି ଦେଇଛି, ଭଲ ମସଲା, ଏଇ ଯେଉଁ ସ୍କିମ୍ଟା ଦେଲେ ଲୋଭ ଦେଖନ୍ତୁ, ଆପଣ ଟଙ୍କାଟେ କାଟିଦେଲେ କି 2 ଟଙ୍କା କାଟିଦେଲେ କଷ୍ଟମର ଯେତିକି ଇଣ୍ଟରେଷ୍ଟ ହେବେନି, କିନ୍ତୁ ଗୋଟେ ପେନ୍ ଯଦି ତା ଦେହରେ 50 ଗ୍ରାମରେ ଦେବେ ତାହେଲେ ବେଶୀ ଇଣ୍ଟରେଷ୍ଟ ହେବେ। ଆପଣ ଧୂପକାଠିଟେ ଦେଲେ ବେଶୀ ଇଣ୍ଟରେଷ୍ଟ ହେବେ। ଏଭଳିଆ ବହୁତ ଆପଣ ସ୍କିମ୍ କରିବେ ବହୁତ ପ୍ରକାର। ଧର ଆପଣ କାହାକୁ 5 କିଲୋ ଦେବେ, ତାହେଲେ ଗୋଟେ ଘଣ୍ଟାଟେ ଆପଣ ସ୍କିମ୍ କରିବେ। ସେ ଅନୁସାରେ ଆପଣ ସ୍କିମ୍ କରି କରି, ମୁଁ ଗୋଟେ ଆପଣ ଉଦାହରଣ ଦେଉଛି। ଜଣେ ବହୁତ, ତା ନାଁ କହୁନି, କମ୍ପାନୀ ନାଁଟା, ସେ ସବୁଠୁ ବଡ଼ ପ୍ରାଇସ୍ଟେ ରଖିଥିଲେ ବୁଲେଟ୍। ତେଣୁ ବୁଲେଟ୍ ଦେଉଥିଲେ। କେତେ ଟଙ୍କା ତାର ଅଛି, ସେ ସ୍କିମ୍ କରିଥିଲେ। ମୁଁ ତାଙ୍କ ସ୍କିମ୍ଟା ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ ଖାଲି ଜଷ୍ଟ ସାମ୍ପଲ୍ କହୁଛି। ମୁଁ ଆପଣ ଏଇ ଡିଆସିଲି ହଉ କି ପେନ୍ ହଉ କି ଅଗରବତୀ ହଉ କିମ୍ବା ଘଣ୍ଟା ହଉ, ଛୋଟରୁ ଉଠନ୍ତୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ହୋଲସେଲିଂ କରିବେ, ବଡ଼ ବଡ଼ ଏକାଥରେ ବଡ଼ ବଡ଼ ବେପାର କରିବେ, ସେତେବେଳକୁ ଆପଣ ବୁଲେଟ୍ ଦିଅନ୍ତୁ। ଫ୍ୟାକ୍ଟ୍ରି ବର୍ତ୍ତମାନ କିଛି ନାହିଁ, ଆପଣଙ୍କର ଦରକାର ହଳଦୀ ଗୋଟା ଆଣିକି ପେଶିକିନି ଆଣନ୍ତୁ କିମ୍ବା ଗୁଣ୍ଡ ହଳଦୀ କିଣି ଆଣନ୍ତୁ, ଭଲ କ୍ୱାଲିଟି ଦେଖି ଆଣିବେ। ତାର ଛୋଟ ଛୋଟ ପ୍ୟାକେଟ୍, ପାଉଚ୍ ପ୍ୟାକେଟ୍ କଲେ, ପାଉଚ୍ ସିଲର ଗୋଟେ 800 ଟଙ୍କା ପଡ଼ୁଛି, ଯେଉଁଟା ଇଲେକ୍ଟ୍ରିକ୍ ଚିପି ଦେଲେ ତାର ସେଇଟା ସିଲ୍ ହେଇଯିବ, 800 ଟଙ୍କା। ଆଉ ଗୋଟେ ଓଜନ ମେସିନ୍ ରଖିବେ। ଓଜନ ମେସିନ୍ଟାରେ ଓଜନ କରିବାକୁ ପଡ଼ିବ। ଆପଣ ଦୁଇଟି ଜିନିଷ ଦରକାର, ଗୋଟେ ସିଲର ମେସିନ୍, ଗୋଟେ ଓଜନ ମେସିନ୍। ଆପଣ ପ୍ୟାକେଟ୍ କରିକି ସ୍କିମ୍ କରିକି ବିକନ୍ତୁ ନା, ଦେଖିବେ ଆପଣ। ମୁଁ କହୁନି ହଠାତ୍ ବହୁତ ଦୂରକୁ ଯାଆନ୍ତୁ, ଆପଣ ପାଖ ଆଖରେ ଡେଲି ଆପଣ 20ଟା ଦୋକାନ ଯାଆନ୍ତୁ, ସିଷ୍ଟମ୍ କରନ୍ତୁ। ଆଜି ଏଇ ଲାଇନ୍ରେ ଯିବି, କାଲି ସେ ଲାଇନ୍ରେ ଯିବି, ପୁଣି 3 ଦିନ ପରେ ରିପିଟ୍ କରିବି। ଦେଖିବେ, ରିପିଟ୍ କଲା ପରେ ଆଜ୍ଞା ବିକ୍ରି କ'ଣଟା ପ୍ରୋବ୍ଲେମ୍ ରହୁଛି ବି ଆପଣ ଜାଣିପାରିବେ, ଆପଣଙ୍କର କେଉଁଠି ପ୍ରୋବ୍ଲେମଟା ରହୁଛି। ତେଣୁ ଏଇ ଯେଉଁ ବିଜନେସ୍ ଆପଣଙ୍କୁ ବତଉଛି, ଆପଣଙ୍କର ଯେଉଁଟା କହିଲି, ମାର୍ଜିନଟା ପ୍ରଥମେ କମ୍ ରଖିବେ, ତାପରେ ଆପଣ ଅଧିକା କରିପାରିବେ, କିଛି ଅସୁବିଧା ନାହିଁ। ମାର୍କେଟରେ ଆପଣଙ୍କର ଯେଉଁ ହୋଲସେଲ୍ ମାର୍କେଟ କଥା କହୁଛି, ଯେତେବେଳେ ଆପଣଙ୍କର ଭଲ ଚାଲିବ, ଆପଣ ସେତେବେଳକୁ ଗୋଟେ ମେସିନ୍ ବି ଆଣିପାରିବେ। ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି ସେତେବେଳେ। ସେତେବେଳେ ଆପଣ GST ନମ୍ବରଟା କରିବେ, କାରଣ ଯେତେବେଳେ ଆପଣ ହୋଲସେଲିଂ ଆରମ୍ଭ କରିବେ, GST ନମ୍ବରଟା କରିବେ। ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କେମିତି କରିବେ, GST ମୁଁ ଦେଇଛି ମୋର ଭିଡ଼ିଓରେ, କେମିତି GST number କରିବେ, କେମିତି ଉଦ୍ୟମ ଆଧାର କରିବେ। ଏଇଟା କଲେ କ'ଣ କି ଆପଣଙ୍କର ଆଉ କପି କେହି କରିପାରିବେନି। ଆପଣ ଦେଖନ୍ତୁ, ମୁଁ ଯେଉଁ ଗୁଣ୍ଡ ହଳଦୀ କଥା କହୁଛି, ଆପଣ ଲୋକାଲ ମାର୍କେଟରେ ଧର ଯିଏ କଟକରେ ଅଛନ୍ତି, କଟକରେ ମାଲଗୋଦାମରେ ମିଳୁଛି, ଯାଜପୁରରେ ସେ ଆପଣ ହରିପୁର ହାଟ ଯେଉଁ ଅଛି, ବହୁତ ଆଡ଼େ ସବୁ ଅଛନ୍ତି, ସେଠି ଦେଖ। ନହେଲେ କିଛି ନହେଲେ ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରନ୍ତୁ। ଆପଣ ଇଣ୍ଡିଆ ମାର୍ଟରେ ବହୁତ ଶସ୍ତାରେ ପାଇବେ ଆଜ୍ଞା। ଯଦି 2-3 ଟଙ୍କା ଏପଟ ସେପଟ ହେଲେ ବି ଆପଣ ଇଣ୍ଡିଆ ମାର୍ଟରେ ବହୁତ କମ୍ପାନୀ କରିକି ଦେଉଛନ୍ତି ବଡ଼ ବଡ଼ ପ୍ୟାକେଟ୍, 5 କିଲୋ, 10 କିଲୋ। ତାଙ୍କଠୁ ଆଣି ପ୍ୟାକିଂ କରିକି ବିକନ୍ତୁ ନା। ଆପଣ 4000 ଟଙ୍କାର କିଣିକି ଆଣି ପ୍ୟାକିଂ କରି ମାର୍କେଟିଂ କରନ୍ତୁ। ଆପଣ କହିଲି, ପାଉଚ୍ କରିବେ, ତା ଦେହରେ ଓଜନ କରି ପୂରେଇବେ, ତାପରେ ଆପଣଙ୍କର ଷ୍ଟିକର ଲଗେଇବେ। ଆପଣ ବି ରେଜିଷ୍ଟର କରିକି ଆମାଜନରେ ବି ବିକିପାରିବେ, ଜାଣିଲେ? ଏଇ ଯେଉଁ ସିଷ୍ଟମ୍ ବତଉଛି ଆପଣଙ୍କୁ, ମୁଁ ଯେଉଁ କହିଲି ସ୍କିମ୍ଟା, ଆପଣ ୟା ସାଙ୍ଗରେ ଏନି ମସଲା ମୁଁ ଗୋଟେ କହିଥିଲି ଆପଣଙ୍କୁ, ସେଇଟା ରୋଲ୍ କରିଦେବେ, 5 ଟଙ୍କିଆ ବି କରିପାରିବେ। 5 ଟଙ୍କିଆ ସିଷ୍ଟମ୍ ଗୋଟେ ଭିଡ଼ିଓ ଦେଇଥିଲି, କେମିତି ସେ ବହୁତ ଲୋକ କରିକି ଆପଣ ଦେଖିଥିବେ। 3 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଆଚାର ବି କରୁଛନ୍ତି। ତେଣୁ ସ୍କିମ୍ଟା କରନ୍ତୁ। ମାର୍କେଟରେ ଆପଣ ତିଷ୍ଠିବାକୁ ହେଲେ ସ୍କିମ୍ ଯେଉଁ ବତେଇଲି, ଡିଆସିଲିର ସ୍କିମ୍, ପେନ୍ର ସ୍କିମ୍, ଘଣ୍ଟାର ସ୍କିମ୍, ଅଗରବତୀର ସ୍କିମ୍, ତା ସାଙ୍ଗରେ ଦେଇକି ଆପଣ ବିଜନେସ୍ କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ବହୁତ କମ୍ ପଇସା ଆଜ୍ଞା ଇନଭେଷ୍ଟମେଣ୍ଟ, ଟିକେ ପରିଶ୍ରମ କରିବାକୁ ପଡ଼ିବ, ଲାଜ ଛାଡ଼ିବାକୁ ପଡ଼ିବ। ଯଦି କିଛି ନ ବୁଝିପାରୁଛନ୍ତି, ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି। ଧନ୍ୟବାଦ।